ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆସନ୍ତା 10 ତାରିଖରୁ ସାରା ଓଡ଼ିଶାରେ ବନ୍ଦ ହୋଇପାରେ ବସ୍ ଚଳାଚଳ, ହନ୍ତସନ୍ତ ହୋଇପାରନ୍ତି ଯାତ୍ରୀ। ସରକାର ଦାବି ନ ମାନିଲେ ବସ୍ ଯାତାୟାତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ବସ୍ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟ କରିବାକୁ ଡାକରା ଦେଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆସନ୍ତା 10 ତାରିଖରୁ ସାରା ଓଡ଼ିଶାରେ ବନ୍ଦ ହୋଇପାରେ ବସ୍ ଚଳାଚଳ, ହନ୍ତସନ୍ତ ହୋଇପାରନ୍ତି ଯାତ୍ରୀ। ସରକାର ଦାବି ନ ମାନିଲେ ବସ୍ ଯାତାୟାତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ବସ୍ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟ କରିବାକୁ ଡାକରା ଦେଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ।
ଆମର 27/9 ତାରିଖ ଦିନ ଲାଷ୍ଟ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମେ ଘୋଷଣା କରିଥିଲୁ ଆପଣ 10 ତାରିଖରୁ, ଆପଣ 10/10/2023 ତାରିଖଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ସେଥିରେ ଆମର ତିନୋଟି ଦାବି ତ ମୁଖ୍ୟ ଥିଲା, ବହୁତ ଦାବି ଥିଲା ସାତ ଆଠଟି, କିନ୍ତୁ ମୁଖ୍ୟତଃ କହିଥିଲା ଲକ୍ଷ୍ମୀ ବସ୍ ଗୁଡ଼ିକ ଯେଉଁ ଗାଁ ଗହଳିରେ ଚାଲିଲା, ସେଇ ବସ୍ରେ ଆମକୁ ସାମିଲ କରାଯାଉ। ଆମେ ଆମର ବସ୍ ଗୁଡ଼ିକ ଏଠି ଦେବୁ, କାହିଁକିନା ଶିକ୍ଷିତ ପିଲା ଯେଉଁମାନେ ଚାକିରି କରିକି ଏଠି ଆସି ଚାକିରି ନ ପାଇକି ଏଇ ବେପାର କରୁଛନ୍ତି, ଯଦି ସେ ବସ୍ ଗୁଡ଼ିକ ଚାଲେ ଏମାନେ ବର୍ବାଦ ହେଇଯିବେ। ଦ୍ୱିତୀୟ ଦାବି ଥିଲା ଯେଉଁ ମୋ ବସ୍ ଗୁଡ଼ିକ ଚାଲିବାର ଥିଲା, ସେ ବସ୍ ଗୁଡ଼ିକ ଥିଲା ଅର୍ବାନ୍ ଏରିଆରୁ ଚାଲିବା ପାଇଁ। ବର୍ତ୍ତମାନ ଅର୍ବାନ୍ ଏରିଆରୁ ଛାଡ଼ିକି ବିଭିନ୍ନ ଜାଗାକୁ ଯାଉଥିବାରୁ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ। ଆମେ କହିଲୁ ଇଏ ଅର୍ବାନ୍ ଲୋକଙ୍କ ପାଇଁ ଆସିଥିଲା, ଅର୍ବାନରେ ଚାଲୁ। ଏମିତି ଆପଣ ନିଶ୍ଚିନ୍ତ କରି ଚଲେଇବେ, କାଲି ସକାଳେ ଆଠଗଡ଼ ଚଲେଇବେ, ତାକୁ ଆମେ ପ୍ରତିବାଦ କରିଥିଲୁ। ତା ସହିତ ବିଭିନ୍ନ ଦାବି ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଇକି ନିଷ୍ପତ୍ତି ହେଇଥିଲା କାର୍ଯ୍ୟକାରୀ କରିବାକୁ। ଏପର୍ଯ୍ୟନ୍ତ ତାକୁ ପରିବହନ କମିଶନର ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିରେ ଟ୍ରାନ୍ସଫର ଅଫ୍ ପରମିଟ୍, ଗାଡ଼ିର ବୟସ ସୀମା ଏବଂ ଅନ୍ୟାନ୍ୟ ଯେଉଁ GPS, ଏ ସମସ୍ତ ଜିନିଷ ଏପର୍ଯ୍ୟନ୍ତ ସୁଦ୍ଧା ନ ହେଉଥିବାରୁ ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। ଆଜି ଜେନେରାଲ ବଡ଼ି ମିଟିଂରେ ସାରା ଓଡ଼ିଶାରୁ ଆସିଥିବା ସବୁ ସଂଘର କର୍ମକର୍ତ୍ତାମାନେ ନିଷ୍ପତ୍ତି ଗ୍ରହଣ କଲେ, ଯଦି ୟାକୁ ସରକାର ନ କରିବେ ତାହେଲେ ଆମେ ବାଧ୍ୟ ହୋଇ କେତେ ଦିନ ସମୟ ଦେଲୁ, 2 ମାସ ହେଲା ଏ ବିଷୟରେ ଆଲୋଚନା ଚାଲିଛି, ସମସ୍ତଙ୍କ ଲେବୁଲରେ କଥାବାର୍ତ୍ତା ସରିଲାଣି, କିନ୍ତୁ ତା ସହିତ କିଛି ଫଳ ବାହାରୁନି କିମ୍ବା ରିଜଲ୍ୟୁସନ୍ କିଛି ଆସୁନାହିଁ। ସେଇଥିପାଇଁ ଆଜି ନିଷ୍ପତ୍ତି ଗ୍ରହଣ କଲୁ, 10 ତାରିଖରେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ ସେଇ ତାରିଖରେ 10 ତାରିଖ ଦିନ ସକାଳ 6ଟାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଯେପର୍ଯ୍ୟନ୍ତ ସରକାର ଆ ଉପରେ ନିଷ୍ପତ୍ତି ଗ୍ରହଣ ନ କରି ଆମକୁ ଜଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସ୍ ଚଲେଇବୁ ନାହିଁ। ଇଏ ହେଉଛି ରାଜ୍ୟ ବସ୍ ମାଲିକ ସଂଘର ନିଷ୍ପତ୍ତି।
ଗତ 27 ତାରିଖ ଦିନ ଆପଣ ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ନେଲେ, ଡିକ୍ଲେୟାର କଲେ 10 ତାରିଖରେ। ତାପରେ ସେଇଦିନ ସନ୍ଧ୍ୟାରେ ରାତିରେ କମିଶନର ଗୋଟେ ନୋଟିଫିକେସନ୍ ବାହାର କଲେ ଯେ RTO ମାନେ ଆପଣମାନଙ୍କ ସହିତ ସେ ସେ ଏରିଆରେ ଆଲୋଚନା କରିବେ। କିଛି ଆଲୋଚନା ହେଲା ନା ନାହିଁ?
ନାଇଁ, ଯେଉଁ ସେଇଟା ହେଇଥିଲା କୋରାପୁଟ ଜିଲ୍ଲା ପାଇଁ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ଏଇ ଜିଲ୍ଲାମାନଙ୍କରେ ଆଲୋଚନା କରିବା ପାଇଁ କମିଶନର କହିଲେ। କିନ୍ତୁ ଯେଉଁ ଆଲୋଚନା ହେଲା, ସେ ଧରନ୍ତୁ ଆମର 8ଟା ବେଳେ ଗୋଟେ ପରମିଟ୍ ତାକୁ ଦେଲେ, 8ଟା ବାଜିବାକୁ 7ଟା 55 ଗୋଟେ ପରମିଟ୍ ଦେବେ, କେମିତି ଗାଡ଼ି ଚାଲିବ? ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଥିଲୁ, ଯଦି ତୁମେ ଚଲାଉଛ ଗାଁରୁ ପଞ୍ଚାୟତକୁ ଚଲା, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଆମକୁ ଛାଡ଼ନ୍ତୁ, ଆପଣ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ। ସେ ଏପର୍ଯ୍ୟନ୍ତ ତାପରେ କିଛି ନିଷ୍ପତ୍ତି ଗ୍ରହଣ କଲେଣି। ଏବଂ ଆମେ କହିଲେ, ସେ କହିଲେ ଯେ ଆମେ ମୋ ବସ୍ ଗୁଡ଼ିଏ ଦେଇଦେଇଛୁ, ଆମ ଲକ୍ଷ୍ମୀ ବସ୍ ଗୁଡ଼ିଏ ପ୍ରାଇଭେଟ୍ ଏଜେନ୍ସି ଦେଇଛୁ। ଆମେ କହିଲୁ ସେ ପ୍ରାଇଭେଟ୍ ଏଜେନ୍ସି ଆମଠୁ ନେଉ, ଆମେ ତା କମିଶନ ଦେବୁ, ଆମେ ଆମ ବସ୍ ଗୁଡ଼ା ଦେବୁ, ନହେଲେ ଓଡ଼ିଆ ପିଲା ଯିବେ କୁଆଡ଼େ? ଏମାନେ ତ ବର୍ବାଦ ହେଇଯିବେ। ଯଦି ଏଇ ଗାଡ଼ି ଗୁଡ଼ା ଚାଲୁ, ଆପଣଙ୍କ ସ୍କିମ୍ ଚାଲୁ, ଆପଣଙ୍କର ଯେଉଁ ସ୍କିମ୍ ଲୋକଙ୍କ ପାଇଁ କରୁଛନ୍ତି ଚାଲୁ, ଆମ ମଧ୍ୟ ଚାଲୁ। ତ ସେ ପ୍ରପୋଜାଲ୍ ଉପରେ କୌଣସି କଂକ୍ରିଟ୍ ନିଷ୍ପତ୍ତି ନ ଆସିଥିବାରୁ ଆମେ ଯେଉଁଟା ଆଗରୁ ନିଷ୍ପତ୍ତି କରିଥିଲୁ ଯେ 10 ତାରିଖରୁ ଷ୍ଟ୍ରାଇକ୍ କରିବୁ। ଏବଂ 3 ତାରିଖରେ ଆପଣ ଦେଖିଛନ୍ତି 24 ଘଣ୍ଟା ଯେଉଁ ଧର୍ମଘଟ ହେଇଥିଲା କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ମଧ୍ୟ ଗାଡ଼ି ଚାଲିନଥିଲା, ସେ ଗାଡ଼ି ମଧ୍ୟ ସମସ୍ତେ ବନ୍ଦ କରି ରଖିଥିଲେ। ଏବଂ ସେଇ ପ୍ରତିବାଦରେ ପୁଣି ଆମେ 10 ତାରିଖରେ ବସ୍ ଧର୍ମଘଟ କରୁଛୁ ବାଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ। ନାଇଁ, ସେ ମାଲିକମାନେ ଆମ ସହିତ ଅଛନ୍ତି। ଏଠି ଆମର ବସ୍ ଚଲାଉଛନ୍ତି ଷ୍ଟେଜ୍ କାରେ, ସେଠି ଦେଇଛନ୍ତି ଭଡ଼ାରେ। ଆମେ ତାଙ୍କୁ କହିଲୁ ଯେ ଯେହେତୁ ତୁମେ ଆମ ସହିତ ଅଛ, ତାହେଲେ ବର୍ତ୍ତମାନ ସେଠି ସେ ଗାଡ଼ି ଗୁଡ଼ା ଚଲା ନାହିଁ। ଏଇ ଯେଉଁ ଯେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ ସେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହୋଇଛି, ତୁମେ ସେ ଗାଡ଼ି ଗୁଡ଼ା ସ୍କୁଲ ରିଜର୍ଭେସନ୍ କୁଆଡ଼େ ଯିବା ବନ୍ଦ କର ଏବଂ ଯେଉଁ ଧର୍ମଘଟରେ ସାମିଲ ହୁଅ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ପାଖରେ ଗଭର୍ଣ୍ଣମେଣ୍ଟ ଯଦି ନେଇଯାଉଛି ନେଇଯାଉ, ପୁରା ନେଇଯାଉ, ଆଉ ଏ ଅଧା ମରା କରିକି ଆମକୁ ମାରିକି ପକେଇ ଲାଭ କ'ଣ? ଆମେ ସେଥିପାଇଁ ସରକାରଙ୍କୁ କହିଲୁ ତୁମେ ସମସ୍ତେ ଆମକୁ ସମର୍ଥନ କର, କାହିଁକି ସେ ମାଲିକମାନେ ବି ଆମ ସହିତ ଅଛନ୍ତି, ତାଙ୍କର ଆଉ କିଛି ଗାଡ଼ି ଆମ ସହିତ ଚାଲୁଛି। ସେଥିପାଇଁ କହିଲୁ ଦୁଇ ନାଁରେ ଗୋଡ଼ ଦିଅନି ଏବଂ ଗୋଟିଏ ନାଁରେ ଗୋଡ଼ ଦେଇକି ଆ ଉପରେ ନିଷ୍ପତ୍ତି ଗ୍ରହଣ କର।
ସ୍କୁଲ କଲେଜ ଗାଡ଼ି ବି ବନ୍ଦ ହେବ?
ବନ୍ଦ, ହଁ। ସ୍କୁଲ କଲେଜ, ସ୍କୁଲ କହିଲୁ ବା, ସ୍କୁଲ କଲେଜ ଏବଂ ଯିଏ ବାହାଘରିଆ ରିଜର୍ଭେସନ୍ ନେଇଛନ୍ତି, ସେ କମ୍ପାନୀ ଯେ ଗାଡ଼ି ଦେଇଛନ୍ତି, ସେ 10 ତାରିଖ ଦିନ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ରହିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।